ଆସନ୍ତାକାଲି ନିଷ୍କାସିତ ହେବ ହୀରାକୁଦରୁ ପ୍ରଥମ ବନ୍ୟାଜଳ। ଦିନ 11ଟାରେ ଚାରୋଟି ଗେଟ୍ ଖୋଲାଯିବ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଦିନରେ ଚାରୋଟି ଗେଟ୍ ପରେ କ୍ରମଶଃ ସନ୍ଧ୍ୟାରେ ଅଧିକ ଗେଟ୍ ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ ବୋଲି ଯନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି। 2,62,000 କ୍ୟୁସେକ୍ ପାଣି ହୀରାକୁଦକୁ ଇନଫ୍ଲୋ ହେଉଛି। ମୁଣ୍ଡଳିରେ 5,54,000 କ୍ୟୁସେକ୍ ଜଳ ଗତକାଲି ରାତିରେ ପ୍ରବାହିତ ହେଉଥିବା ବେଳେ ଏବେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା କ୍ରମଶଃ କମିବ, ତେଣୁ ତଳମୁଣ୍ଡରେ ବନ୍ୟାର ସମ୍ଭାବନା ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି। ସେପଟେ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସମ୍ବଲପୁର ହୀରାକୁଦରେ ବସିଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ର ବୈଠକ ଚାଲିଛି। ବୈଠକରେ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ବରିଷ୍ଠ ଯନ୍ତ୍ରୀ ଯୋଗ ଦେଇଛନ୍ତି। ମୌସୁମୀ ବେଳେ ବନ୍ଧର ପରିଚାଳନା କିପରି ଠିକ୍ ଭାବେ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ହୀରାକୁଦ ଅଶୋକ ନିବାସରେ ଛତିଶଗଡ଼ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି। ବନ୍ୟା ଜଳ ପରିଚାଳନାକୁ ନେଇକି ଏ ବୈଠକ ଚାଲିଛି। ବନ୍ୟା ପରିଚାଳନାକୁ ନେଇକି ଛତିଶଗଡ଼ ସହଯୋଗ କରୁନଥିବା ଅଭିଯୋଗ ହୋଇଥିଲା।
ହୀରାକୁଦରେ ଆଜିର ବର୍ତ୍ତମାନ ଲେବୁଲ୍ ହେଲା 611.23 ଫିଟ୍। ତ ସେଠି ଇନଫ୍ଲୋ ବି ଏବେ ରହିଛି 2.62 lakh cusec, 2,62,000 cusec। ଯେହେତୁ ଆମେ ତଳେ ଏବେ ଗୋଟେ ଫ୍ଲଡ୍, ମିନି ଛୋଟିଆ ଫ୍ଲଡ୍ ଚାଲିଛି 5 ଲକ୍ଷର, କମିଗଲାଣି 4 ଲକ୍ଷ 80 କି। ତ ଆମେ ଯେମିତି ପ୍ରୋଗ୍ରାମ୍ କରିଥିଲୁ, ଯାହା ହଉ ଆମକୁ ବି ୱେଦର ସାହାଯ୍ୟ କରୁଛି। ତେଣୁ ଆମେ କାଲିଠୁ ଅପରେସନ୍ ଆରମ୍ଭ କରିବୁ ହୀରାକୁଦର। କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ 11ଟା ବେଳକୁ ଚାରିଟା ଗେଟ୍ ଖୋଲିବୁ, ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦେବୁ ମହାନଦୀରେ। ଆଉ ଆମର ଯାହା 611 ଲେବୁଲ୍ ଅଛି, ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆସିବ ସବୁ ବିଭିନ୍ନ ଆମର ଯେମିତି 8 10ଟା ସ୍ପେଲ୍ ଆସେ ମୌସୁମୀର, ଲଘୁଚାପ ହେଇକି ବର୍ଷା, ତାକୁ ଆମେ ଆକୋମୋଡେଟ୍ କରିବା ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରୁଛୁ। ହୀରାକୁଦ ବିଷୟରେ ଆଉ ଗୋଟେ କଥା ମୁଁ କହିବି। ଆଜି ବି ଆମର ହୀରାକୁଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଅଛନ୍ତି ଆମର କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଆଉ ଆମର ଯେତିକି ହୀରାକୁଦର ଆଡ଼ଜଏନିଂ ଷ୍ଟେଟ୍ସ ଲାଇକ୍ ଛତିଶଗଡ଼ ଆଣ୍ଡ ଗୋଟେ ତାଙ୍କୁ କହୁଛନ୍ତି ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍, ସେଇଟା ଆମର କେନ୍ଦ୍ର ସରକାର ଗଠନ କରିଛନ୍ତି। ତାର ମିଟିଂ ଆଜି ହେଉଛି ହୀରାକୁଦରେ। ସେଥିରେ ଆମର ଯେଉଁ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଆଣ୍ଡ ଡିଜାଇନ୍ ବି ଯାଇଛନ୍ତି, ଆଟେଣ୍ଡ କରିବେ। ଆଉ ଫର୍ଦର ଆମର ବୁର୍ଲାର ଯିଏ ଚିଫ୍ ଅଛନ୍ତି, ସିଏ ବି ଆଟେଣ୍ଡ କରିବେ, ପ୍ଲସ୍ ଛତିଶଗଡ଼ର ବି ରିପ୍ରେଜେଣ୍ଟେଟିଭ୍ ଆଟେଣ୍ଡ କରିବେ। ତ ସେଠି ସେମାନେ ଗୋଟେ ପ୍ଲାନ୍ କରିବେ ଆମର ମନସୁନ୍ ପିରିୟଡ଼ ଯେଉଁଟା ମୌସୁମୀ ସମୟରେ ଯେମିତି ଆମର ବନ୍ଧର ପରିଚାଳନା 100% ଠିକ୍ ଭାବେ କରାଯିବ, ଇନ୍ କୋଅର୍ଡ଼ିନେସନ୍ ୱିଥ୍ ସବୁ ରାଜ୍ୟ ଯେଉଁମାନେ ଆମେ ହୀରାକୁଦର ଭାଗିଦାରୀ, ସମସ୍ତଙ୍କ ସହିତ ମିଶିକି ଆଜି ମିଟିଂ ହେଉଛି। ତାର ମୁଖ୍ୟ ଆଭିମୁଖ୍ୟ ରହିଛି, ଯାହା ଯାହାଠୁ ଆମର ରହୁଛି ଇନଫର୍ମେସନ୍ ବା ଯାହା ତଥ୍ୟ ଯାହା ଆମେ ପାଇବା ବିଭିନ୍ନ ଡ୍ୟାମ୍ରୁ, ଉପରୁ ଛତିଶଗଡ଼ରୁ ଆମର, ତ ଆମ ଭିତରେ ସେୟାରିଂ ହେବା ଦରକାର, ସୋ that ଆମର ପ୍ଲାନିଂଟା ବେଟର୍ ହେଇପାରିବ। ସେଥିପାଇଁ ଆଜି ମିଟିଂ ହେଉଛି। ଆମେ ପୁରା ଆଲର୍ଟ ଅଛୁ। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କାଲିଠୁ ବି କହିଥିଲି, ଆମେ କାଲିଠୁ ହୀରାକୁଦର ପ୍ରଥମ ବନ୍ୟା ଜଳ ମହାନଦୀରେ ଛାଡ଼ିବା।